ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome.
ସକାଳର ଆରମ୍ଭ ଯଦି ନିଜ ବଗିଚାର ଏମିତି ସୁନ୍ଦର ସୁନ୍ଦର ଫୁଲ ଦେଖିକି ହୁଏ, ତାହେଲେ କେତେ ଭଲ ଲାଗେ ନା?
ଆମେ ଗଛରେ ସମସ୍ତଙ୍କୁ ପାଣି ଦେବା। ଏଇଟା ଦେଖନ୍ତୁ, ଏ ସ୍ପ୍ରେଟା ମୁଁ କେତେ ହେଭିଟା ଧରିଛି ଯେ ଏଟାର ମଇଳା ବି ସଫା ହେଇପାରୁଛି। ଏଇଟାକୁ ସେ ବଡ଼ଟା ଏଇଟାକୁ ଚିପିବ ବେଲେ ସେଇଟା ମଇଳା ବାହାରି ପଡ଼େ।
ହଁ, ହଉ, ପାଣି ଦେ। ଏତେ କଥା କହନା, ପାଣି ଦେ।
କୋଉଠି?
କେଉଁ ଗଛରେ ପାଣି ଦେବାକୁ ଆଣିଥିଲୁ? ହଉ, ଦେ।
ଓ ନୋ! ତମେ ତମର ଘର, ମୁଁ ଆମ ଡର ଲାଗୁଛି। ତଳେ ଦେଖିଲେ ପଡ଼ିଯିବି।
ଦେଖନି ତଳକୁ, କାହିଁ ଦେଖୁଛ ତଳକୁ?
ମୁଁ ଦେଖିବି ଯେ କେତେ ସୁନ୍ଦର ଲାଗୁଛି ଯେ ମତେ ଦେଖିବାର ମନ
ଚିନ୍ନୁ ବାବୁ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ବାବୁ ଚୁନୁ, ଗୁଡ୍ ମର୍ଣ୍ଣିଂ ମାମା।
ଗୁଲୁ।
ନିଅ ଉଷୁମ ପାଣି।
ଧନ୍ୟବାଦ, ଧନ୍ୟବାଦ ଉଷୁମ ପାଣି ପାଇଁ। ଆଜି ଯେହେତୁ ମକର ସଂକ୍ରାନ୍ତି ଥିଲା, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ମକର ଚାଉଳ ଭୋଗ କରିଥିଲି। ନଡ଼ିଆଟିକୁ ଭାଙ୍ଗି ସାରିବା ପରେ ମୁଁ ଅଦା, ଗୋଲମରିଚ ଆଉ ଇଲାଇଚିକୁ ଗୁଣ୍ଡ କରିଦେଇଥିଲି। ଫଳମୂଳ ସବୁ କାଟି ଦେଇଥିଲି। ଏଠି ମୁଁ ନେଇଛି ନଡ଼ିଆ କୋରା, ଛେନା, କାଜୁ, କିସମିସ୍ ଆଉ ଅଦା ଆଉ ଇଲାଇଚି ଆଉ ଗୋଲମରିଚ ଛେଚା। ଅରୁଆ ଚାଉଳ ବାଟି ଦେଇଥିଲି, ସେଥିରେ କ୍ଷୀର ମଧ୍ୟ ମିଶାଇ ଦେଇଥିଲି। ତାପରେ ସବୁ ସାମଗ୍ରୀ ସେଥିରେ ପକାଇ ଦେଇଥିଲି। ଶେଷରେ ମୁଁ ପକାଇଥିଲି ଗୁଡ଼। ଫାଇନାଲି ବନିକି ରେଡ଼ି। ତାପରେ ମୁଁ ଦେଇ ଦେଇଥିଲି ତୁଳସୀ ପତ୍ର। ତାପରେ ତାକୁ ଠାକୁରଙ୍କ ପାଖରେ ଭୋଗ ଲଗାଇ ଦେଇଥିଲି। ତାପରେ ଆମେ ସବୁ ବାହାରି ଯାଇଥିଲୁ ମନ୍ଦିରକୁ।
ମନ୍ଦିର।
ହୁଁ।
ମନ୍ଦିର ଆମେ ଯିବା ଏ ଭିତରେ।
ମନ୍ଦିରକୁ ପହଞ୍ଚିଲେ ମୋ ଝିଅର ଭକ୍ତିଭାବ 100 ଗୁଣ ଅଧିକ ବଢ଼ିଯାଏ। ମନ୍ଦିରରେ ଦୀପ, ଧୂପକାଠି ସବୁ ନିଜେ ଲଗେଇବି କହିବ।
ମନ୍ଦିରରେ ବସି ଭୋଗ ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ ଘରକୁ। ନିଅ ମକର ଚାଉଳ, ଟେଷ୍ଟ କରିକି କୁହ କେମିତି ଲାଗୁଛି।
ବାহ, ଦେଖୁଛ କେମିତି ବଢ଼ିଆ। କାଣା କାଣା ପକେଇକି ବନେଇଛ?
ସେଥିଲାଗି ରିୟାଂଶ ଆଣ୍ଡ କାବ୍ୟା ଫ୍ୟାମିଲି ବ୍ଲଗ୍ ଦେଖିବାକୁ ପଡ଼ିବ।
ଏଇଟା ହେଲା ମୋର ପତଙ୍ଗ।
ମୁଁ ପତଙ୍ଗି ଉଡ଼େଇ ଯାଇଛି।
ମୁଁ ପତଙ୍ଗି ଉଡ଼େଇ ଯାଇଛି।
ତମେ ଆଇଲ। ଆପଣ ସମସ୍ତଙ୍କୁ ରିୟାଂଶ ଆଣ୍ଡ କାବ୍ୟା ଫ୍ୟାମିଲି ବ୍ଲଗ୍ ତରଫରୁ ହାପି ମକର ସଂକ୍ରାନ୍ତି। ଯଦି ଆପଣ ସମସ୍ତଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.